ଅର୍ଜୁନ ଭିତରେ ଦେଖା ସାକ୍ଷାତ ହେଇଗଲା। ଭୀମ କହିଲା, ଆରେ ଦୁଶାସନ, ଆଜି ହାବୁଡ଼େ ପଡ଼ିଯାଇଛୁ, ଆଜି ତୋର କଥା ବୁଝିଦବା, ଦ୍ରୌପଦୀର ଡିମାଣ୍ଡ ପୂରଣ କରିଦବା। ତେଣୁ ମୁହାଁମୁହିଁ ଯେତେବେଳେ ହେଇଗଲେ, ତାଙ୍କ ଭିତରେ କଥା କଟାକଟି ହେଲା ଏବଂ ଦୁଶାସନର ବାହୁ ର ରକ୍ତରେ ସେଦିନ ବେଣୀବନ୍ଧନ ହେଲା। ତେଣୁ ଏଇଠୁ ଆରମ୍ଭ ହବ। ପ୍ରଥମେ ଭୀମ କହିବେ ଦୁଶାସନକୁ, ତାପରେ ଦୁଶାସନ କହିବେ, ପରସ୍ପରର ଗୁହି ଖୋଳା ଖୋଳି ହେଇକିରି ମାଡ଼ଖାଇ ହୁଅ। ଆମେ ମଜା ନବୁ।
ଖାଲି ପଣା ଟିକେ।
ହଁ।
ଟିକେ ଖାଲି ପଣା ତ।
ହଁ, ଆସ, କିଛି ଅସୁବିଧା ନାହିଁ, ଆସ। ନାଇଁ, ମୋର ସେ କନଫିଡେନ୍ସ ଅଛି, କିଛି ହବନି, ଆସ। ଆଉ ତାପରେ ଯେତେବେଳେ ଦୁଶାସନ ତଳେ ପଡିବ, ଭୀମ ତା ଛାତି ଉପରେ ବସିବ ଟିକେ ନା ଷ୍ଟାଇଲରେ।
ଆମେ କରିବୁ, ଭେଟ କରିବୁ।
ଆକ୍ସନ କରିବ।
ତେଣୁକରି ଆଜ୍ଞା ଆମ ଯୋଉ ସରିଲା ପରେ ଗାୟକ ଜଣେ ନୂଆ ବାହାରିଲେ ଧର ଦଉଛୁ, ତାଙ୍କୁ ଧନ୍ୟବାଦ ଦଉଛୁ।
ଭାଇ, ଏଇ ଆଶୀର୍ବାଦ ଟିକେ ଥାଉ।
ପ୍ରଭୁ।
ଆପଣମାନଙ୍କ ଆଶୀର୍ବାଦ ଥାଉ। ଅଧମ କେତେବେଳେ କଣ ରୋଲ କରୁଥିଲା, ଏବେ ସନା ଭାଇଙ୍କ ଦେହ ଅସୁସ୍ଥ, ମୋତେ ସୁଯୋଗ ମିଳିଛି। କେତେ ଦୂର ଆପଣମାନଙ୍କର ମନ ତୋଷିବି ସେ କଥା ଜାଣିନି, କିନ୍ତୁ ଆଶା ଆପଣମାନଙ୍କ ଆଶୀର୍ବାଦ ଟିକେ ଭିକ୍ଷା, ଏତିକି କେବଳ ଆଶା।
ଠିକ ଅଛି। ସେଥିପାଇଁ ତମେ ଯୋଉ ମାନେ କହିଲ ମୁଁ ବାହାରିବି, ସେଥିପାଇଁ ମୁଁ ଭାବିଲି ଏଇଟା ସବୁଠୁ ଇଜି ସବଜେକ୍ଟ ହବ। ନାଇଁ, ମୁଁ ବି କେବେ କାହାକୁ ସବଜେକ୍ଟ ଦିଏନି। ମୁଁ ପଚାରେ, ତମେ ଯୋଉଟା ଭଲ କରିପାରିବ ସେଇଟା କର।
ସାର୍, ବିଚାରପତିଙ୍କୁ ମୁଁ କହିଦେଇଥିଲି ବି, ଯୋଉମାନେ ଆପଣମାନେ ସଂଘରେ ବି କହିଥିଲି ସାର୍, ଯଦି ଆମେ ନୂଆ ନୂଆ ବାହାରିବୁ, ଆପଣମାନଙ୍କୁ ଆମକୁ ଟିକେ ସହାୟ ହେବେ ଏଥିପାଇଁ ଯେ ବାବାଜୀ ଆଗରୁ ଯଦି ବିଷୟଟା ଟିକେ ଦେଇଦେବେ, ହୁଏତ ଆମେ ନୂଆ କଳାକାର ହିସାବରେ କିଛି ପ୍ରିପେୟାର ହେଇ ପାରିଥାନ୍ତୁ। ଆଉ ତ ଯଦି ପେଣ୍ଡାଲ ପରେ ସାର୍ ଭଲ ବିଷୟ ଦେଲେ ସାର୍ ଭଲ ବିଷୟ।
ନା, ମୁଁ ଭଲ ବିଷୟ ଜାଣିଛ, ଏତେ ଦିନ ମୁଁ ସବଜେକ୍ଟ କାହାକୁ ଦିଏନି। ଆଜି ଖାଲି ସୁଜାଟା କହିଲେ ବୋଲି ଦେଲି, ନହେଲେ ମୁଁ ପଚାରେ ତମେ କୋଉଠି ଦି ଜଣ ଯାକ କରିପାରିବ, ଯୋଉଟା ଭଲ। ମତେ ଶାଗ କରି ଆସିଛି, ମୁଁ ଯଦି ତମକୁ ମଟନ ଡିମାଣ୍ଡ କରିବି, ତମେ ଅବାଗିଆ କରିଦବ।
ସାରେ, ସାର୍, ଗାୟକ ଗୁରୁଜନଙ୍କୁ ଆମେ ନିନ୍ଦା କରୁନୁ, ଆମେ ବି ଦେଖୁଛୁ ସାର୍, ଯୋଉମାନେ ବିଚାରପତି ବିଷୟ ଦଉଛି, କଣ ସବୁ ଗାୟକ ମାନେ ଗାଇ ପାରୁଛନ୍ତି କି?
ବରଂ ସେ ଶାଗଟା ଭଲ। ନା, ନଗାଇଲେ ଷ୍ଟେଜ
କିଛି ଅସୁବିଧା ନାହିଁ, କଳା ଆମେ ଅଭିନୟ କରିବା ଦରକାର, ଚେଷ୍ଟା କରିବା ସାର୍।
ହଉ, ଆସ, ପଳେଇ ଆସ। ହଉ।
ବାବୁ, ଧ୍ୟାନ ଦେ, ଯାହାହେଲେ ବି ଗୁରୁଜନ, ପ୍ରଥମେ ପାଦ ସ୍ପର୍ଶ କରିବା। ଏ ପାଦ ସ୍ପର୍ଶ ମାଧ୍ୟମରେ ତାଙ୍କର କଳା ହରଣ କରିବା, ବୁଝିପାରିଲୁ? ତେଣୁ ଟିକେ ପାଦ ସ୍ପର୍ଶ କରିବା। ଭାଇ, ଟିକେ ଚାମରଣା ମୁଣ୍ଡରେ ଦବ, ଆଉ ସବୁ ଗୁଣ ଦବ, ଖରାପ ଗୁଣ ଦବନି, ଭଲ ଗୁଣ ଦିକ ଦବ ମୋ ଭାଇଟା।
ଖରାପ ତାପରେ ଲେଖିଲେ ଭାସ, କବି ହେଲେ ଭାସ। ବାଣୀ ସ୍ମାର ନାଟକ ପ୍ରଥମ ଶ୍ଲୋକ। ମଥନା ଆମେ କରବ ସତେ ସମରଣ କପା ଦୁଶାସନ ରୁଧିର ନପିବା ମୃସ୍ତ। ସୁତନୟାମି ଗଦୟା ସୁଧନର ସନ୍ଧି କରତି ଭବତି ନୃପତି ପଣେନ। କଲ୍ୟାଣ କୁଶ ବାବୁରେ, ଭଗବାନ ବ୍ୟାସ ଲେଖିଲେ ଗୋଟିଏ ପଦ, ପଶା କଳରେ ହାରି ଆଜି ପଞ୍ଚକନ୍ୟା ବସନ୍ତି ସଭାରେ। ଗର୍ବ କଲା ଦୁର୍ଯ୍ୟୋଧନ। ଆଜି ଦୁଶାସନ ପାଦ ସ୍ପର୍ଶ ନାରୀକି ଦ୍ରୌପଦୀ ଧରି ଆଜି ଗମନ କରୁଛି ସଭାସ୍ଥଳକୁ। ଆରେ ହେ ଦୁଶା, ଦ୍ରୌପଦୀ କି ଆଣେ, ପଶା ସେ ହାରିଛି, ତାকে ଉଲ୍ଲଂଘନ କରିବା। ଆରେ ଦ୍ରୌପଦୀ କି ଆଣେ ରେ ଦୁଶା। ଦ୍ରୌପଦୀ, ମୋ ଦିଅର ଦୁଶା ଭାଉଜ, ନମସ୍କାର।
ଏ କଣ କହୁଛ ତମେ?
କଣ କହୁଛି? ତୋ ସ୍ୱାମୀ ଆଜି ପୋଷା କଳରେ ହାରିଛି।
ମୁଁ ତ ହାରିନି।
ତୋ ସ୍ୱାମୀ ହାରିଛି।
ଏ ଅବଳା ଦୁର୍ବଳ ପ୍ରତି ତମର ଏ କି ଅବିଚାର କରୁଛ ତମେ?
ଆରେ ତୋ ସ୍ୱାମୀ ହାରିଛି।
ମୋର।
ଦୋଷ କଣ?
ଆସ ମୋ ସାଙ୍ଗରେ।
ଏ ଅବଳା ଦୁର୍ବଳା ନାରୀ ପ୍ରତି ତୁମର ଏ ଅତ୍ୟାଚାର ନିଶ୍ଚିତ ତୁମକୁ ଧର୍ମ ସଙ୍କଟରେ ପକେଇବ ଦୁଶାସନ। ତୁମର ଅଧର୍ମ ନିଶ୍ଚିତ ହବ।
ନା ନେବି, ଭାଇ ଆଦେଶ। ଗୋଟେ ପୁତ୍ର ରଖିଲେ କିଏ? ଲୋକନାଥ କର ବଜା। ଭାଇ ଠାରୁ ଭାଇ ଠାରୁ ବିଷ ନାହିଁ ଶତ୍ରୁ, ଆହା ବିଷ ନାହିଁ ଶତ୍ରୁ। ପେଟ ଲାଗି କାଟ ସିନା ଲୁହେ ଦେହି ଧାତୁ। ଭାଉଜ, ଭାଇଙ୍କର ଆଦେଶ, ଆସ ଆସୁନ।
ନା, ଏମିତି କଥା କୁହନି ତମେ।
ନେବି।
ନା ନା, ମତେ ଡର ଲାଗୁଛି, ତମେ ଏମିତି କୁହ ନା।
ଡର ଲାଗୁଛି? ଆସଲୋ, ଭାଇ ଆଦେଶ।
ଏ କି କଥା ତମେ କହୁଛ ଦିଅର?
କେତେବେଳେ କଣ ହେଇଛି ଆଜି?
ଆଜି କଣ ତମେ ଜାଣିନ? ଆଜି ମୁଁ ପରା ଋତୁ ସ୍ନାନର ମୋର ଦ୍ୱିତୀୟ ତୃତୀୟ ଦିବସ ଚାଲିଛି, ମୁଁ ଶୁଦ୍ଧ ସ୍ନାନ କରିନାହିଁ।
ଆସିବନି?
ପୁରୁଷ ଏ ସମୟରେ ପୁରୁଷ ସ୍ପର୍ଶ କରିବା ନିଶ୍ଚିତ ପାପ।
ଆସିବନି? ଆସ ସୁନ୍ଦରୀ।
ମୋ ଠାରୁ ଦୂରେଇ ରହିବା ବହୁତ ଭଲ ହବ ତମକୁ।
ଆରେ ହେ ସୁନ୍ଦରୀ, ହେ ଯାଜ୍ଞସେନୀ, ହେ ଦ୍ରୌପଦୀ, ତୋ ସ୍ୱାମୀ ତୋତେ ହାରିଛି।
ଏ କି କଥା କହୁଛ?
ବର୍ତ୍ତମାନ ଆମର ଅଧିକାର, ମୁଁ ଯାହା ଚାହିଁବି ତାହା କରିବି।
ନାଇଁ, ସେ କଥା ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆସ। ଆସ।
ଛାଡ଼ିଦିଅ।
କେଶ ବାସ ଧରି ଦୁସା, କେଶ ବାସ ଧରି ଦୁସା, ସଭା କରୁଆ।
ଛାଡ଼ିଦିଅ ମତେ।
ହେ ଦ୍ରୌପଦୀ,
ଛାଡ଼ିଦିଅ ମତେ।
ସ୍ୱାମୀ ତୋତେ ହାରି ଅଛି, ସ୍ୱାମୀ ତୋତେ ହାରି ଅଛି, ସେ ପଶା ଖେଳରେ ରେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଭାଇଙ୍କ ଆଦେଶ ମୋହି, ଭାଇଙ୍କ ଆଦେଶ ମୋହି, ମାନିବି ସୁନ୍ଦରୀ ରେ। ପାକା ସ୍ପର୍ଶ ହେଲେ ତୁ ତ, ପାକା ସ୍ପର୍ଶ ହେଲେ ତୁ ତ, ମୋର ଯାଏ କେତେ ରେ।
ଛାଡ଼ିଦିଅ ମତେ।
ପଣ୍ଡିତ ଜନ ଶୁଣ, ପଣ୍ଡିତ ଜନ। ଦ୍ରୌପଦୀ ଆଜ୍ଞା କେଶ ଭାସ ଧରି ରାଗେ ଯାଏ ଦୁଶାସନ କି। ଆଜ୍ଞା ଦୁର୍ଯ୍ୟୋଧନ ବୋଲୁଛନ୍ତି ବଂଶ ମୋହନ, ରାଗେ ଶୁଣୁଛି ସେ ଦୁଶାସନ। ଶାଢ଼ୀ 5 ଟଙ୍କା ଘଇତା କରିବୁ, ସବୁ ଦେବୁ, ମୋ ବେଳକୁ ନାହିଁ। ଆଁ?
ଛି, ଏ ଅଲାଜୁକ କଥା ତମ ମୁହଁରେ ଶୋଭା ପାଉନି।
ଭଲ କି 5 ଟଙ୍କା ସବୁ ଦେବୁ, ମତେ ନାହିଁ।
ତଥାପି ମୁଁ ପ୍ରତିଦିନ ଶୁଦ୍ଧ ସ୍ନାନ କରେ, ଅଗ୍ନିରେ ଝାସ ଦେଇ ମୋ ଶରୀରକୁ ଶୁଦ୍ଧ କରେ। ମୁଁ ସତୀ ନାରୀ, ମୁଁ ପବିତ୍ର ନାରୀ।
ନା ନା।
ତୁ ପାପି, ତୁ ପାପି, ମତେ ଛୁଇଁଲେ ତୁ ଭସ୍ମ ହେଇଯିବୁ।
ସମଗ୍ର କୁରୁବଂଶ ଏ ସତୀର ଅଗ୍ନିର ଲୁହରେ ଧ୍ୱଂସ ପାଇଯିବ।
ନା, ଧ୍ୱଂସ ହେଲେ ହେଉ ପଛେ ହେଉ ସର୍ବନାଶ। ଏ ଯଜ୍ଞସେନୀ, ହେ ଦ୍ରୌପଦୀ, ଆଜି ଉଲଗ୍ନ କରିବି ତୋହର ବାସନ। ଦୁଃଶାସନ କଥା ଶୁଣି
କେଶବ
ସେ ଦୁର୍ଯ୍ୟୋଧନର
ହେ କେଶବ
ରହି ଯାଇ ସେ କୁରୁ ସଭାରେ। କେତେ ବସ୍ତ୍ର ପିନ୍ଧିଲେ ସରୁନି।
ହେ କେଶବ
ଉଲଗ୍ନ କରଇ କରି
ରକ୍ଷା
ଆକାଶ ପବନଟି ବହେ ଘନ ଘନ। ଆଜ୍ଞା ଶେଷ ହାଲିଆ ହୋଇ
ହେ ମାଧବ।
ଆଜି ଦୁଃଶାସନ ଆଜ୍ଞା ହାରିଣ ଯେ ଗଲା ନ କରି ସେହି ଉଲଗ୍ନ କି।
ଆଜ୍ଞା।
ଗୋଟେ କାମ୍ୟ ରସ, ଦ୍ରୌପଦୀଙ୍କର ଗୋଟେ କାମ୍ୟ ରସ, ଭଗବାନ କୃଷ୍ଣ।
ବାବାରେ ଦ୍ରୌପଦୀ, ହେ ପ୍ରଭୁ, ହେ ମାୟାଧର, ହେ ନାଗର କଣ୍ଢି,
ଆସ ସୁନ୍ଦରୀ।
ଏ ବିପଦ ବେଳେ ମତେ ସହାୟ ହୁଅ ଠାକୁରେ, ମତେ ସହାୟ ହୁଅ। ତୁରେ ଡାକଇ ଆଜି ଶୁଣ ଆହେ ଭାବଗ୍ରାହୀ, ଅନ୍ତର୍ଯାମୀ ନାମ ତୁମେ ବହିଛ ପରା, ଅନ୍ତର୍ଯାମୀ ନାମ ତୁମେ ବହିଛ ପରା। ପ୍ରଭୁ।
ଆଚ୍ଛା, ଏଇ ପଦଟା ଶିଖିଛ କି?
ଦ୍ରୌପଦୀର
ପାଣ୍ଡବ
ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ। କାଣ୍ଡ କରେ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ସୁନ୍ଦର କେମନ୍ତ ଦିଶେ।
କାଣ୍ଡ করে ନେଲ ବଳିର ପ୍ରାଣ। ଗାଅ ଭାଇ, ପୁରୁଣା ଗାୟକ, ତମେ ପଦେ ଗାଅ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଚାଖି ଫଟା ଗୀତ। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ। ଦାଣ୍ଡରେ ମଇତ୍ର ଛଳେ ଆପଣ କାଣ୍ଡ କରେ ବଳିର ପ୍ରାଣ ହେ। ତାଣ୍ଡବ ନୃତ୍ୟ କାହିଁକି?
ବଣ୍ଡ କରିଅଛ
ବିଷ୍ଣୁ ମାୟା।
ଏ ଭଳି ଲଗାଇ ଏ କି ପାଣ୍ଡବ ନୃତ୍ୟ କାହିଁକି? ହେ ଦୁଷା।
ଆସ ସୁନ୍ଦରୀ, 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 ସୁନ୍ଦରୀ।
ହେ ପିତାମହ ଭୀଷ୍ମ, ହେ ଆଚାର୍ଯ୍ୟ ଦ୍ରୋଣ,
ହେ ଦ୍ରୌପଦୀ,
ହେ ଅନ୍ୟାୟ ଅତ୍ୟାଚାର ତୁମକୁ ଦେଖାଯାଉନି ଠାକୁର?
ଭୀଷ୍ମ ମୋ ଅନ୍ନରେ ପଳି ପାଳି। ହେ ଦ୍ରୋଣ ବୁଢା, ଗୁରୁ ହେଲେ ବି ଅନ୍ନରେ ପଳି ପାତି, ମୋ ଅନ୍ନରେ ପ୍ରତିପାଳିତ। ଆସ।
ଆଜ୍ଞା, ଦୁଃଶାସନ ଦ୍ରୌପଦୀର ବେଣୀ ବନ୍ଧନ ମାନେ ବେଣୀ ସଂହାର କରି କୁରୁସଭାରେ ଲାଞ୍ଛିତ ଅପମାନିତ ପାଇଛି ଦ୍ରୌପଦୀ। ସମ୍ମୁଖରେ ବିଦାୟ ଦଣ୍ଡାୟମାନ ଅଛନ୍ତି ପାଣ୍ଡବ। ଦାନ୍ତ କଟମଟ କରି ଭୀମ କହୁଛି, ରେ ଦୁଃଶା, ପ୍ରତିଜ୍ଞା କରୁଛି ଆଜି, ଯେଉଁ ହସ୍ତରେ ତୁ ଦ୍ରୌପଦୀର ବେଣୀକି ଉତ୍ପାଦନ କରିଛୁ, ସେ ହସ୍ତକୁ ମୁଁ ଉପାଡ଼ି ଦେବି। ତୋର ସେ ରକ୍ତରେ ମୋ ଦ୍ରୌପଦୀ ଆଜି ବେଣୀ ବନ୍ଧନ କରିବ। ସତ୍ୟ।
ଭାଙ୍ଗିବି ତୋ ଟାଣ ପଣ। ପ୍ରତିଜ୍ଞା କରୁଛି, ତୋହରି ରକ୍ତରେ କରିବି ବେଣୀ ବନ୍ଧନ କି
ଶୁଣନ୍ତୁ ପଣ୍ଡିତ ଜନ, 10 ଦିନେ ଭୀଷ୍ମ ଦେବୀ ଧନ। ଏ ଶୁଣନ୍ତୁ ପଣ୍ଡିତ ଜନ, 15 ଦିନେ ଭୀଷ୍ମ ନିଧନ। 3 ଦିନ ବୋଧେ ପଣ୍ଡିତେ ଆଜ୍ଞା ହୋଇଥିଲେ ଜଳ। ଆଜ୍ଞା ଶୁଣିଣ ଦ୍ରୌପଦୀ ଶୁଣ। ଏ ସ୍ୱାମୀ ମୋହର ଦୁଃଶାକୁ କେ ବଧ କରିଛି ଅର୍ଘ୍ୟ ବନ୍ଦାଣ କି। ଆରେ ଛି ଛି ଆରେ ତୁ ବୃକୋଦର ତାଠୁରେ ବେଶୀ ଆହାର। ଟିକେ କୁଶଳ ରହ। ଫେରେ କହିଲେ, ଦ୍ରୌପଦୀ କେଶର କେତେ ଦିନ ଥିଲା?
ଆଜ୍ଞା ଦେଖନ୍ତୁ, 14 ବର୍ଷ।
ହଁ, ରହିବ ନାହିଁ। 75 ଦିନ ଗୁଳା ରଖି ଆରେ ପଣ୍ଡୁର ଗୋଳା। କଣ କରିଥିଲ ସ୍ୱାମୀ ମୋହର, ବାନ୍ଧିବ କେଶ ଦୁଶାସନର କର। ଏ ଧିକ ଧିକ ଶୁଣ ପବନ କୁଅଁର। ରାଗେ ଭୀମସେନ କହଇ ବାଣୀ, ଶୁଣ ଶୁଣ ରେ ଦ୍ରୌପଦୀ ନନ୍ଦିନୀ, ଆଜି ବାନ୍ଧିବି ତ ବେଣୀ ତୋର ଦୁଶାସନର ଭୁଜକୁ ସମ୍ଭାର। ଆଜି ମନେ ଯଦି ଆଜି ଦୁଃଶାରକେ ତବ ବେଣୀ ନ ବାନ୍ଧିବି ମୁଁ କେଶର କି। ଆଜ୍ଞା ରାଗେ ଭୀମସେନ ଆଖି କରାଟି 52 ଭାର ଗଦାକୁ କନ୍ଧେଟି ଗଦା ନାମ ଆଜ୍ଞା ସେ କଳେବର। ରାଗେ ଭୀମସେନ ଦୁଃଖେ ବାହାରେ, ଆରେ କାହିଁ ଅଛୁ? ତ ଭୁଣେ ବାପ ତୋର ଅନ୍ଧ, କେଣେ ଗଲୁ ଦୁରାଚାର ହେ।
ଏ ଦୁଃଶାସନ!
ମୋଡ଼ି ଏ ମଝି ଦାଣ୍ଡରେ ପଛାଡ଼ି ନେବି।
ଏ ଶୁଣ ସୁଜନ, ନଈ ଭାଡୁ ଭାଡୁ ଦୁଃସା ଭୀମ ବେକ ମଟୁ ମଟୁ, ଗଳା ଶବଦେ କରେ ଘାଟୁ ଘାଟୁ, ସବୁ ଅଛି ସେଇ ସେ ଧାଟୁ ଧାଟୁ। ଆଜି ଦୁଃଶାସନ। ରହ, ତୁଇ ଭୀମ ବେଶୀ ଖାଇବୁ, ବେଶୀ କଥା ରହ ବେ। ଆଜି ସମର ଧରେ ମାରିଦେବି ତତେ, ରଖିବ ତ ବଂଶ ଆଡୁକି।
ଆଜି ତ ବେକରେ ପଘା ଦେଇ ଦାଣ୍ଡରେ ନେବି ଅଡ଼େଇ ଅଡ଼େଇ।
ଏ ଭାଇ, ତୁମେ ବୋଲେ ଭାଇର ତାପ ଭାଇ, ମୋ ଭାଇରେ ମାରେନି।
କାହିଁ ଥିଲା, କାହିଁ ଥିଲା ସେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ କଲା ବେଳେ? ସେତେବେଳେ ଜଣା ନଥିଲା?
ମୋ ଭାଇରେ ମାରେନି।
ନା, କରିଛି ପ୍ରତିଜ୍ଞା।
ଭାଇ, ମାରେନି ମୋ ଭାଇରେ, ମୋ ଭାଇରେ।
ରେ ବେକେ ପଘା ଦେଇ ରେ ହନୁମାନ ମକର ଧ୍ୱଜ ଯୁଦ୍ଧ, ସେଇଥିରୁ ପଦେ ମୋର ପୂଜ୍ୟାସ୍ପଦ ଗୁରୁ ସୋନା ଭାଇ ଗାଆନ୍ତି, ତାଙ୍କୁ ଗୋଟେ ପଦ ଶୁଣିଛି, ଗାଇବା। ରେ ବେକେ ପଘା ଦେଇ ବାନ୍ଧି ନେବି ମଝି ଦାଣ୍ଡେ ଗଡ଼େଇ। ଏ କଥା ମାତ୍ର କାନି ଦେବି ବାଡ଼େଇ ବାଡ଼େଇ। ଏ ଦାଣ୍ଡ ମଝିରେ ଦେବି କରେଇ କରେଇ ତୋ ଜୀବନ ଛଡ଼େଇ। ଛଡ଼େଇ ଦେବି ଛଡ଼େଇ। ତୋ ବଡ଼େଇ ଦେବି ଛଡ଼େଇ। ପଠାଇବି ତୋତେ ଯମପୁରେ, ତୋର ଆଡ଼ା ତ ଦେବି ଛଡ଼ାଇକି।
ଆଉ ଗୋଟେ ହାତ ଅଛି, ଆଉ ଗୋଟେ ହାତ ଅଛି।
ବାଜା କାନି ମୁଁ ବଡ଼ ଭାଇ, ବଡ଼ ଭାଇଟା ପାଦ ବକ୍ଷ ଉପରେ ବଡ଼ ପାପ।
ତଥାପି କଳାକାର ସେଦିନ କୁରୁସଭାରେ ଦ୍ରୌପଦୀ ମୋର ଏମିତି ଆର୍ତ ଚିତ୍କାର କରୁଥିଲା। ଶୁଣିଥିଲୁ, ଶୁଣିଥିଲୁ, ଶୁଣିଥିଲୁ ତାର କଥା, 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 କଥା। ଉପାଡ଼ି ଦେବି ବକ୍ଷ ତୋର ଆଜି। ପ୍ରାଣ ଛାଡ଼ିବ ଆଜି ତ ଗରଜି। ପିଣ୍ଡ ପ୍ରାଣ ଯିବ ଛାଡ଼ି। ପଠାଇଛି ତୋତେ ଜମାଳୟ, ଆଜି ପଡ଼ିଅଛି ମୋର ପାଳିକି।
ବାହାରକୁ ଯାଏ ନା।
ଏଇ ରକ୍ତରେ ଆଜି ମୁଁ ଦ୍ରୌପଦୀ କରିବ ବେଣୀ ବନ୍ଧନ। ଆସ, ଆସ ଯାଜ୍ଞସେନୀ, ଆଜି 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 ତୁମର ସେ ଆଶା ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି। ପୁରୁଷ ଭାରେ, ପୁରୁଷ ଭାରେ, ପୁରୁଷ ଭାରେ, ସେଦିନ ତୁମର ସେ ଆର୍ତ ଚିତ୍କାର, ଚିତ୍କାର, ଚିତ୍କାର ଆଜି ପୂରଣ କରିଛି, କରିଛି ପବନ କୁମାର ବୃକୋଦର।
ଆଜ୍ଞା, ଭୀମସେନ ଡାକେ, ସହଦେବ ତୁମେ କେଉଁଠି ଅଛ? ଯାଜ୍ଞସେନୀ ପାଶକୁ ତାର ବାନ୍ଧିବ କେଶ। ଦ୍ରୌପଦୀ ଯେ ମାନ କରିଣ ଧୀରେ ଧୀରେ। ସେହି ଦୁଶାସନ ଭୁଜକୁ ଆଜ୍ଞା ସେନ ଯେ ପକ୍ଷୀ ନମୟ। ଆଜ୍ଞା, ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ ଥିଲା, ତା ପୂର୍ବ ଜନ୍ମ ଦ୍ରୌପଦୀ ଦୁଶାସନର।
ସେଦିନ ପୂର୍ବ କୁଶକେତୁ ବ୍ରହ୍ମା।
ନାଇଁ, ତାର ପୂର୍ବ ଜନ୍ମ କେତୁକା ଆଜ୍ଞା ନାମ ରହିଛି ଶାସ୍ତ୍ରରେ।
ଦ୍ରୌପଦୀର ନାଁ ହଉଛି କେତୁକା।
ରୁହ ଟିକେ, ପାଟି କରନି।
ମାତ୍ର କଥା ଭୀମର ପୁଣି କହୁଛ, ଏଇ ଯୋଉ ଦୁଶାସନର କହିଲ। ହଗା ହଗା।
ନାଇଁ ନାଇଁ, ବର୍ଣ୍ଣନା କରୁ ଶୁଣ।
ହଗା ମୋ ଭାଇ, ଗାଅ।
ମୁଁ ସରିନି। ତାର ପୂର୍ବ ଜନ୍ମ ରହିଛି ଆଜ୍ଞା ନାମ ତହିଁ କେତୁକା। ଏ ଦୁଶାସନ ଭୁଜ ପାଇବ ଆଜ୍ଞା କାଟୟାରେ ମାୟା ସୀତା। ଏ ସତ୍ୟ ଯୁଗେ ଆଜ୍ଞା ରହିଲା ତହିଁ ଦ୍ରୌପଦୀ ପୂର୍ବ ଜନ୍ମ। ସତରେ।
ଆରେ।
ପଦେ ପଦେ ହଉ।
ବହୁତ ବହି ବହୁତ ପ୍ରମାଣ ଦିଏ। ରହିଯା ଟିକେ, ଧ୍ୟାନ ଦେ। କିଛି ପ୍ରମାଣ ଦେଇଛି ସଚିବି ଦ୍ରୌପଦୀଙ୍କର ପୂର୍ବ ଜନ୍ମ। ଗୋଟେ କଥା, ରାଜା ନଳ, ତାଙ୍କ ସ୍ତ୍ରୀ ହେଲା ଦମୟନ୍ତୀ, ତାଙ୍କର ଝିଅ ହେଲା ନଳଜନୀ। ସେ ବିବାହ କରିଥିଲେ ମୁଦ୍ଗଳ ଋଷିଙ୍କୁ। ମୁଦ୍ଗଳ ଋଷି ଯୌବନ ଅବସ୍ଥାରେ ମୃତ୍ୟୁବରଣ କଲେ। ଦ୍ରୌପଦୀ ସେଇ ମୁଦ୍ଗଳିଣୀ ନାଁ ସେତେବେଳେ ଥିଲା ଇନ୍ଦ୍ରସୈନ୍ୟ ବା ମୁଦ୍ଗଳ।
ମୁଦ୍ଗଳିନୀ ହିସାବରେ ସେ ପ୍ରାର୍ଥନା କଲେ ଶିବଙ୍କୁ ଯେ ପ୍ରଭୁ, ମତେ ଯୌବନତାରେ ମତେ ଯୋଉ ବିଧବା ଯୋଗ ହେଲା, ଏଇଠି ସେ ପ୍ରାର୍ଥନା କଲେ ଶିବ ପାଞ୍ଚ ପତି ପତି ପତି, ପ୍ରଭୁ ମତେ ବିଧବା ଯୋଗ କେନ୍ ନ ହଉ, ମତେ ପ୍ରଭୁ ପତିଦାନ କର, ଭଲ ସୌଭାଗ୍ୟବତୀ କର। ଏଇ ଭିତରେ ଉଚ୍ଚାରଣ ଭିତରେ ଶିବ ତାକୁ ତଥାସ୍ତ କରିଥିଲେ, ଆସନ୍ତା ଜନ୍ମରେ ତମେ ହେବ ଦ୍ରୌପଦୀ। ଇଏ ସାରେ ସଂସ୍କୃତ ବ୍ୟାସଙ୍କର ଭାଗ ମହାଭାରତ।
ହଉ,
ହଁ ଭାଇ, କଳାକାର ଯୋଉଟା ଆପଣମାନେ ସବୁ ଗାଉଛନ୍ତି, ମୁଁ ହେରା ନ ଗାଏ। ମୁଇଁ ସନ୍ଧି ବାରକେ ବହି ରଖିଛି, ସେଇଟା ବାରକେ ବି ମୁଇଁ ସେଇଟା କହିବି ନା ଆଉ।
ମୋ ସଙ୍ଗୀତ ବୁଝାବୁଝି ଦରକାର ନାହିଁ, ଆମେ ତ ଜାଣିବା କହିବୁ ବୁଝିଲେ।
ଭାଇ, ତମେ ତ ମତେ ଯୋଡ଼ିଏ ପଚାରିଲ, ମୁଁ ଗୋଟିଏ ପଚାରୁଛି ତମକୁ।
କାଇଁ ସେଇଟା?
ହଁ ଗାଇ ସାର୍, ହଁ ପଚାରିବି ଗୋଟିଏ। ମୋ ଭାଇଟାକୁ ପଚାରିବି, ଟିକେ ଶୁଣିବି ମୋ ଭାଇଟାକୁ। ଗାও ଭାଇ।
ସରି ସରି, ଏଟା ତ କଣ ତତେ କାଇଁ ସରେ। ଶୁଣନ୍ତୁ ମହାବିଜ୍ଞ ପଣ୍ଡିତ ଶୂଦ୍ରମୁନି ସାରଳା ମହାଭାରତ ଦ୍ରୌପଦୀ ପୂର୍ବ ଜନ୍ମର ବୃତ୍ତାନ୍ତ କହୁଛି ଶୁଣ ହେ ବିଜ୍ଞ ପଣ୍ଡିତ, ହଜୁରେ ହେ ସୁଦ୍ରୋଣ ପର୍ବ ଚରିତ। ଦ୍ରୌପଦୀ ଆଜ୍ଞା ପୂର୍ବରେ ଥିଲେ ସେ ମଙ୍ଗଳା ନାମ ମର୍ତ୍ତ। ପ୍ରଥମେ ନାମ ତା ଥିଲା କେତୁକା। କେତୁକା ମଙ୍ଗଳ ଲେଖ ଭାଇତା। ଯୁଗରେ ସେ ମାୟା ସୀତା। ଯୁଗେ ହରିଚଣ୍ଡୀ। ଚାରି ଯୁଗେ ତାରି ନାମ ତାର ରହିଛି ସାରଳା ଖଣ୍ଡିକି।
ହଉ, ବହୁତ ବଢିଆ ହେଲା। ଏଇ ଦ୍ରୌପଦୀଙ୍କର ଯୋଉ ପୂର୍ବଜନ୍ମ କଥା, କେତୁକା, ମୁଦ୍ଗଳ ଋଷି, ଏଗୁଡ଼ା ଆମେ ଗ୍ରହଣ କରୁ ସବୁ। କିନ୍ତୁ ଯୋଉଟା ଆମର ଏଇ ଯୁଗରେ ହରଚଣ୍ଡୀ କୁହାହଉଛି, ଏଇଟା ଟିକେ ଯୋଡ଼ାଯୋଡ଼ି ପ୍ରସଙ୍ଗରେ ରହିଯାଇଛି, ହେଲା, ଏଟା ଏତେ ଇଏ ନାହିଁ। ହଉ, ଠିକ ଅଛି, ବହୁତ ବଢିଆ ହେଲା। ତମେ ଟିକେ ବେଶୀ ସମୟ ନେଇଗଲ ଟିକେ, ମୁଁ ଘରକୁ ଫୋନ କରୁଥିଲି ତ।